ନମସ୍କାର ବନ୍ଧୁଗଣ, ପୂର୍ବରୁ ଆମେ ହିନ୍ଦୁ ଉତ୍ତରାଧିକାର ଆଇନ ଅନୁସାରେ ଝିଅର ନିଜ ବାପାଙ୍କର ପୈତୃକ ସମ୍ପତ୍ତିରେ ଏବଂ ସ୍ୱୋପାର୍ଜିତ ସମ୍ପତ୍ତିରେ କି କି ଅଧିକାର ଅଛି ସେଗୁଡ଼ିକୁ ଆଲୋଚନା କରିସାରିଛେ। ଆଜି ଆମେ ଆଲୋଚନା କରିବା ବିବାହ କଲା ପରେ ଝିଅର ସ୍ୱାମୀ ସମ୍ପତ୍ତିରେ ଏବଂ ଶାଶୁ ଶ୍ୱଶୁରଙ୍କର ସମ୍ପତ୍ତିରେ ତାଙ୍କର କି ଆଇନଗତ ଅଧିକାର ଅଛି। ପ୍ରଥମ କଥା ହେଲା, ଶାଶୁ ଶ୍ୱଶୁରଙ୍କର ସମ୍ପତ୍ତିରେ ଝିଅର କୌଣସି ସତ୍ତ୍ୱ ନାହିଁ ବା ଅଧିକାର ନାହିଁ ଏବଂ ସ୍ୱାମୀଙ୍କର ସମ୍ପତ୍ତିରେ ମଧ୍ୟ ସ୍ତ୍ରୀର କିଛି ଆଇନଗତ ଅଧିକାର ନାହିଁ ଯେଉଁ ପର୍ଯ୍ୟନ୍ତ ସ୍ୱାମୀ ଜୀବିତ ଅଛନ୍ତି। କେବଳ ସ୍ୱାମୀଙ୍କର ମୃତ୍ୟୁ ପରେ ସ୍ତ୍ରୀ ଏବଂ ତାଙ୍କର ପିଲାମାନେ ଏବଂ ଯଦି ସ୍ୱାମୀଙ୍କର ମା ଥାଆନ୍ତି ତାହେଲେ ଏମାନେ ସମସ୍ତେ ମିଶି ସେହି ସମ୍ପତ୍ତିର ଉତ୍ତରାଧିକାରୀ ହେବେ। ତେବେ ଯଦି ବିବାହ ପରେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ନାଁରେ ମିଶିକିରି କିଛି ସମ୍ପତ୍ତି କିଣାଯାଇଥାଏ, ତାହେଲେ ସ୍ତ୍ରୀ ତାଙ୍କର ଭାଗ ପାଇବେ। ସ୍ତ୍ରୀଙ୍କର ସେଥିରେ ଗୋଟିଏ ଭାଗ ଅଛି ଏବଂ ସେ ଯେତେବେଳେ ଚାହିଁବେ ସ୍ୱାମୀଙ୍କ ପାଖରୁ ବଣ୍ଟନ ମକଦ୍ଦମା ଆଗତ କରି ତାଙ୍କର ଭାଗ ଦାବି କରିପାରିବେ। ଆଉ ଗୋଟିଏ କଥା ହେଉଛି, ଯଦି ସ୍ୱାମୀଙ୍କ ନାଁରେ, ଶ୍ୱଶୁରଙ୍କ ନାଁରେ, ଶାଶୁଙ୍କ ନାଁରେ କିମ୍ବା ପରିବାରର ଅନ୍ୟ କୌଣସି ସଦସ୍ୟଙ୍କ ନାଁରେ କିଛି ସମ୍ପତ୍ତି କ୍ରୟ କରାଯାଇଛି ଏବଂ ସେହି ସମ୍ପତ୍ତି କିଣିବାରେ ସ୍ତ୍ରୀ ପଇସା ଦେଇଛନ୍ତି, ତାହେଲେ ସେ ସମ୍ପତ୍ତିରୁ ମଧ୍ୟ ସ୍ତ୍ରୀ ତାଙ୍କର ଭାଗ ପାଇବେ। କିନ୍ତୁ ଏଥିପାଇଁ ତାଙ୍କୁ କୋର୍ଟରେ ମକଦ୍ଦମା କରି ପ୍ରମାଣ କରିବାକୁ ପଡ଼ିବ ଯେ ଏହି ସମ୍ପତ୍ତି କିଣିବାରେ ସେ ଅର୍ଥ ଦାନ କରିଛନ୍ତି। ଏ କଥାଟି ପ୍ରମାଣ ହେଲେ ସେ ସମ୍ପତ୍ତିରୁ ସେ କେବଳ ଭାଗ ପାଇବେ। ଯଦି ସ୍ତ୍ରୀଟି ପାରିବାରିକ ହିଂସାର ଶିକାର ହେଲା ଏବଂ ଯେଉଁ ଘରେ ସ୍ୱାମୀ ଶାଶୁ ଶ୍ୱଶୁରଙ୍କ ସାଙ୍ଗରେ ସେ ରହୁଥିଲା, ତେବେ ଡୋମେଷ୍ଟିକ୍ ଭାଓଲେନ୍ସ ଆକ୍ଟ ଅନୁସାରେ ଯଦି ସେ କୋର୍ଟରେ କେସ୍ କରନ୍ତି ଏବଂ ତାଙ୍କର ଯଦି ରହିବାକୁ କୌଣସି ଘର ନଥାଏ, ତାହେଲେ ସେ ଶ୍ୱଶୁରଙ୍କର ଘରେ ବା ସ୍ୱାମୀ ଶାଶୁ ଶ୍ୱଶୁର ଯେଉଁ ଘରେ ରହୁଛନ୍ତି ସେଇ ଘରେ ରହିବା ପାଇଁ ସେୟାର୍ଡ଼ ହାଉସ୍ ହୋଲ୍ଡ ଦାବି କରିପାରିବେ। ସେ ସମ୍ପତ୍ତିରେ ତାଙ୍କର ଅଧିକାର ଥାଉ କି ନଥାଉ, ସେ ଘରେ ରହିବାର ତାଙ୍କର ଅଧିକାର ଅଛି। ତେଣୁ ସେ କୋର୍ଟରେ ପ୍ରାର୍ଥନା କଲେ କୋର୍ଟ ତାଙ୍କୁ ସେଇ ଘରେ ଏକ କୋଠରୀ ଦେବାର ବ୍ୟବସ୍ଥା କରିବେ ଏବଂ ସେଠି ସେ ସେୟାର୍ଡ଼ ହାଉସ୍ ହୋଲ୍ଡରେ ରହିପାରିବେ। ଆଶା କରୁଛି ଆଲୋଚନାଟି ଆପଣଙ୍କ ପାଇଁ ଉପାଦେୟ ହେଇଥିବ। ଯଦି ଭଲ ଲାଗୁଥାଏ ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ଆଲୋଚନା ଗୁଡ଼ିକର ତଥ୍ୟ ଆପଣମାନେ ଯଥାଶୀଘ୍ର ପାଇପାରିବେ। ନମସ୍କାର।